ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଚନ୍ଦ୍ରଶେଖରଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା। ଚନ୍ଦ୍ରଶେଖର, କେମିତି ଦେଖୁଛନ୍ତି ଆପଣ ବାହୁଡ଼ା ପାଇଁ ପ୍ରସ୍ତୁତି, କେମିତି ଦେଖୁଛନ୍ତି, କ'ଣ କେମିତି ବ୍ୟବସ୍ଥା କରାଯାଇଛି ଆସନ୍ତାକାଲି ବାହୁଡ଼ା ପାଇଁ? ସେଥିପାଇଁ ପ୍ରଶାସନ କେତେ ସଜାଗ ରହିଛି, ମନ୍ଦିର ନୀତିକାନ୍ତି କ'ଣ ଚାଲିଛି, କ'ଣ ବ୍ୟବସ୍ଥା ରହିଛି?
ଜୟ ଶ୍ରୀ ଜଗନ୍ନାଥ ମୋନିକା। ଦେଖନ୍ତୁ, ରାତି ପାହିଲେ ବାହୁଡ଼ା ଯାତ୍ରା। ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ ଏବଂ ଆସନ୍ତାକାଲି ଭାଇ ଭଉଣୀକି ପୁଣି ସାଙ୍ଗରେ ଧରି ତିନି ରଥରେ ବିରାଜମାନ କରି ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ବା ଶେଷ ଦର୍ଶନ ରହିଛି। ତେଣୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଥିବାରୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ବିଶେଷ କରି ସୁରକ୍ଷା ଦାୟିତ୍ୱରେ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଦୁଇ ଚକିଆ ଯାନ ଆଣିକି ଆସୁଥିବେ, ସେମାନେ କେଉଁ ସ୍ଥାନରେ ପାର୍କିଂ କରିବେ, ସେ ନେଇ ମଧ୍ୟ ଆମେ ନ୍ୟୁଜ୍ 7 ମାଧ୍ୟମରେ ସୂଚନା ଦେଇଛେ ଦର୍ଶକମାନଙ୍କୁ। ତା ସହିତ ଚାରିଚକିଆ ଯାନ ଏବଂ ପ୍ରତିଦିନ ଯେଉଁ ଯାତାୟାତ କରୁଛି ଯାତ୍ରୀବାହୀ ବସ୍, ସେଗୁଡ଼ିକ ମଧ୍ୟ କେଉଁଠି ରହିବ, ସେ ବସ୍ ଗୁଡ଼ିକ କେଉଁଠି ରଖିବ, ଯାତ୍ରୀମାନେ କେମିତି ଆସିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି। ନୀତିକାନ୍ତି କେମିତି ସହଳ କରାଯିବ, ମହାପ୍ରଭୁଙ୍କର ପହଣ୍ଡି ନୀତି କେମିତି ଶୀଘ୍ର କରାଯିବ, ରଥ ଟଣା ଯେହେତୁ 4ଟା ସମୟ ରହିଛି, ତା ପୂର୍ବରୁ କେମିତି ସେ କାର୍ଯ୍ୟ କରାଯିବ, ସେ ନେଇ ସମସ୍ତେ ବର୍ତ୍ତମାନ ତତ୍ପର ହୋଇପଡ଼ୁଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ୁଛି। ଆଉ କିଛି ସମୟ ପରେ ସେଇ ଗୁଣ୍ଡିଚା ରାଣୀଙ୍କ ଆଖିରେ ଲୁହ ଆସିବ, କାରଣ ଯେତେବେଳେ ଭାଇ ଭଉଣୀକି ସାଙ୍ଗରେ ଧରି ଆଡ଼ପ ମଣ୍ଡପ ଜନ୍ମବେଦୀରେ ମହାପ୍ରଭୁ ଲୀଳାଖେଳା କରୁଥିଲେ, ପୁଣି ଗୁଣ୍ଡିଚା ରାଣୀକି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଏଇ ଯେଉଁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଛନ୍ତି ଭାଇ ଭଉଣୀକି ସାଙ୍ଗରେ ଧରି, ଗୁଣ୍ଡିଚା ମନ୍ଦିର ଅଞ୍ଚଳ, ଶରଧାବାଲି ଅଞ୍ଚଳ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତ ମନରେ ଗୋଟିଏ କଥା ଯେ ଆମେ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆଡ଼ପ ମଣ୍ଡପରେ ଦର୍ଶନ କରି ଆଡ଼ପ ଅବଢ଼ା ମଧ୍ୟ ସେବନ କରିବୁ। କାରଣ ଯେଉଁ ବିଶ୍ୱାସ ରହିଛି, ନୀଳାଦ୍ରି 10 ବର୍ଷ ଆଣି ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ଆମେ ନୀଳକନ୍ଦରରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କରିବା ଯାହା, ଯଦି ଆମେ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା, ତାହେଲେ ଆମକୁ ସମାନ ପୁଣ୍ୟ ଅର୍ଜନ ମିଳିଥାଏ। ତେଣୁ ସେ ଆଶା, ସେଇ ବିଶ୍ୱାସକୁ ଆଧାର କରି ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଅନ୍ୟପଟେ ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ତେଣୁ ଯେଉଁ ଚାରିଚକିଆ ଯାନ କୁହନ୍ତୁ କିମ୍ବା ଦୁଇ ଚକିଆ ଯାନ କୁହନ୍ତୁ, ସେମାନେ କେଉଁଠି ଗାଡ଼ି ରଖିବେ ସେ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲେ ମଧ୍ୟ ଆଜି ସନ୍ଧ୍ୟା ସମୟରୁ ଏ ଯେଉଁ ଟ୍ରାଫିକ୍ କଟକଣା କରାଯାଇଛି, ସେ ଟ୍ରାଫିକ୍ କଟକଣା ଜାରି କରାଯାଇଛି ଏବଂ ତାହା ଲାଗୁ କରାଯିବ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀକୁ ଆସିବାକୁ ଚାହୁଁଛନ୍ତି, ବାହୁଡ଼ା ଯାତ୍ରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ବା ମହାପ୍ରଭୁଙ୍କର ଯେଉଁ ମହାନ ଯାତ୍ରା, ଏଥିରେ ସାମିଲ ହେବା ପାଇଁ ଚାହୁଁଥିଲେ ପୋଲିସର ଯେଉଁ ନିୟମ ରହିଛି, ସେ ନିୟମକୁ ମାନିକି ଆସିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଅନ୍ୟପଟେ ମୁଁ ଟିକେ ଆସନ୍ତାକାଲିର ଯେଉଁ ନୀତି ନିର୍ଘଣ୍ଟ ରହିଛି, ସେ ନେଇ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି। ଆସନ୍ତାକାଲି ଭୋର 4ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ତାପରେ ପରେ ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ କରାଯାଇ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ଅର୍ଥାତ୍ ସକାଳ ଧୂପରେ ଆସନ୍ତାକାଲି ଗୋଟିଏ ଭୋଗ ଖେଚୁଡ଼ି ଭୋଗ କରାଯିବ। ଯେଉଁ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ନିଜର ଭାଇ ଭଉଣୀକି ସାଙ୍ଗରେ ଧରି ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ଫେରିବେ। ଅନ୍ୟପଟେ ତାପରେ ସେନାପଟା ଲାଗି ରହିଛି 7ଟାରୁ 11:30 ମଧ୍ୟରେ। ତାପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯିବ 11ଟା 45 ମିନିଟ୍ରେ। ପରେ ପରେ ବାହୁଡ଼ା ପହଣ୍ଡି, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡିରେ ଆସିବେ, ତା ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ଯେ ଦିନ 12ଟାରୁ 2:30 ମଧ୍ୟରେ ପହଣ୍ଡି କରାଯିବ ଏବଂ ବେଶ କରାଯିବ ରଥ ଉପରେ 1ରୁ 2:30 ମଧ୍ୟରେ। ତାପରେ ଯିଏ ରହିଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ, ସିଏ ପାଖାପାଖି 2:30ରୁ 3:30 ମଧ୍ୟରେ ଯେତେବେଳେ ଆସିକି ରଥ ପାଖରେ ପହଞ୍ଚିବେ, ସେଠାରେ ରାଜନୀତି କରାଯିବ, ଛେରା ପହଁରା ନୀତି କରାଯିବ। ତାପରେ ପରେ ଚାରମାଳ ଫିଟାଯାଇ ଘୋଡ଼ା ଲାଗିବା କାର୍ଯ୍ୟ 3ରୁ 4ଟା ମଧ୍ୟରେ କରାଯିବ ଏବଂ ଅପରାହ୍ନ 4ଟାରୁ ରଥ ଟଣା ନୀତି କରାଯିବ। ଯେତେବେଳେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ନନ୍ଦିଘୋଷ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିବ, ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବ, ସେଠି ମଧ୍ୟ ମାଉସୀ ମା ପ୍ରସ୍ତୁତ କରି ରଖିଛନ୍ତି ଅତି ସୁସ୍ୱାଦୁ ପୋଡ଼ପିଠା, ଯେଉଁ ପୋଡ଼ପିଠାକୁ ଉଭୟ ବଡ଼ ଭାଇ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ସେବନ କରିବେ।
ବିଲକୁଲ, ଖୁବ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ପାଇଁ ପ୍ରସ୍ତୁତି ମଧ୍ୟ ସନ୍ଧ୍ୟା 6ଟା ପରଠାରୁ କରାଯିବ। ବର୍ତ୍ତମାନ ସନ୍ଧ୍ୟା ଦର୍ଶନ ପ୍ରକ୍ରିୟା ଚାଲିଛି।